ଲକଡାଉନ ଯୋଗୁଁ ପରିବହନରେ ସମସ୍ୟା ସୃଷ୍ଟି ହୋଇଛି, ଯାହାର ଫଳ ଚାଷୀମାନଙ୍କୁ ଭୋଗିବା ପାଇଁ ପଡ଼ିଛି। ଯଦିଓ କୁହାଯାଇଛି ଚାଷ କାର୍ଯ୍ୟ ପ୍ରଭାବିତ ହେବ ନାହିଁ, ଲକଡାଉନରୁ ଚାଷ ଚାଷୀଙ୍କୁ ମୁକ୍ତ କରାଯାଉଛି, କିନ୍ତୁ ଲକଡାଉନ ଚାଷୀମାନଙ୍କୁ ବିପୁଳ ପରିମାଣରେ କ୍ଷତି ପହଞ୍ଚାଉଛି। ମୟୂରଭଞ୍ଜ ଜିଲ୍ଲା ମଣଦା ଅଞ୍ଚଳର ଚାଷୀମାନେ ଏବେ ଚିନ୍ତାରେ ପଡ଼ିଛନ୍ତି। ଏ ଅଞ୍ଚଳର ଲାଲମୋହନ ବେହେରା ନାମକ ଜଣେ ଚାଷୀ 4 ଏକର ଜମିରେ ବିଭିନ୍ନ ପନିପରିବା ଚାଷ କରିଥିଲେ, ଆଉ ତାରି ଭିତରୁ 2 ଏକର ଜମିରେ ସେ କ୍ୟାପ୍ସିକମ୍ ଚାଷ କରିଛନ୍ତି। କ୍ୟାପ୍ସିକମ୍ର ଚାହିଦା ଏ ଅଞ୍ଚଳରେ ନାହିଁ। ଲାଲମୋହନ ବାହାର ଜିଲ୍ଲା ଓ ବାହାର ରାଜ୍ୟକୁ ଯୋଗାଇ ଦେଉଥିଲେ ଏବଂ ବାହାର ବଜାର ଉପରେ ସେ ନିର୍ଭରଶୀଳ ଥିଲେ। ଲକଡାଉନ ପରଠାରୁ କିନ୍ତୁ କ୍ୟାପ୍ସିକମ୍ କିଣିବା ପାଇଁ ଆଉ କେହି ଆସୁନାହାନ୍ତି। ସ୍ଥାନୀୟ ବଜାରରେ ଅଧା ଦାମରେ କ୍ୟାପ୍ସିକମ୍ ଦେଲେ ମଧ୍ୟ ଲୋକେ କିଣୁନାହାନ୍ତି। ଏଭଳି ସ୍ଥିତିରେ ବିଲରେ ଫଳିଥିବା କ୍ୟାପ୍ସିକମ୍ ବିଲରେ ପଡ଼ି ହିଁ ନଷ୍ଟ ହେଉଛି। ହତାଶ ଚାଷୀ ଲାଲମୋହନ ବେହେରା ଏବେ ସରକାରୀ ସହାୟତାକୁ ଅପେକ୍ଷା କରିଅଛନ୍ତି।
ମୁଁ ଏଠି ଚାଷ କରିଛି କ୍ୟାପ୍ସିକମ୍ 2 ଏକର କାନ୍ତ, ଆଉ ଅନ୍ୟ ସବୁ ଚାଷ କରିଛି ପରିବା, ଟୋଟାଲି 3.5 ଏକର। ଏଠି ଆମର ଇନଭେଷ୍ଟ ହେଇଛି 3.5 ଲକ୍ଷ ପ୍ଲସ୍। ଆଉ ସରକାରଙ୍କର କୌଣସି ଲୋନ୍ର ସୁବିଧା ନାହିଁ। ମୁଁ ଲୋକଙ୍କଠୁ ହାତ ଉଧାରି କରି ଚାଷ କରିଛି। ଆଉ ବର୍ତ୍ତମାନ ତ ଲକଡାଉନ୍ ପ୍ରଭାବରେ ଏହାର ଆମର କ୍ୟାପ୍ସିକମ୍ର ଚାହିଦା ଟୋଟାଲି ଆମର ଓଡ଼ିଶାରେ ଟୋଟାଲି ନାହିଁ, ଯେଉଁଟାକି ବାହାର ରାଜ୍ୟକୁ ତାମାନେ ଆମେ ନିର୍ଭରଶୀଳ ଥିଲୁ ଆଉ ସେଠିକୁ ବାହାରକୁ ରାଜ୍ୟକୁ ପଠାଉଥିଲୁ। ଆଉ ଆମର ବାରିପଦା ହଉ, ବାଲେଶ୍ୱର ହଉ, ୟାର ଆମର ଲୋକାଲ୍ ମାର୍କେଟ ନାହିଁ ଏଠି, ତେଣୁକରି ସେପଟେ ପଠାଉଥିଲୁ। ଲକଡାଉନ୍ ପ୍ରଭାବରେ ବର୍ତ୍ତମାନ ବି ଏ ପଠାଇ ପାରୁନୁ କି ଏଇଟା ଗଛରେ ରହିକରି ପଚି ସଢ଼ି ଗଲାଣି। ଯଦି ସରକାର ଏ ପ୍ରତି ଯଦି ଆମକୁ ଦେଖନ୍ତେ ଟିକେ, ତାହେଲେ ଆମେ ନିଶ୍ଚୟ ଉପକୃତ ହୁଅନ୍ତେ।
ଆମେ ଏଇଠି ଚାଷ କରିଛୁ 2 ଏକର ପାଖାପାଖି କ୍ୟାପ୍ସିକମ୍। ତ ଏଇଠି ମାନେ ଗଛରେ ହିଁ ଫଳଗା ପଡ଼ି ରହିଛି। ପଡ଼ିଛି ମାନେ କ'ଣ, ପୁରା ପଚି ଯାଉଛି। ଆଉ ଏଇ କରୋନା ଭାଇରସ୍ ଯୋଗୁଁ ଆମେ ଫଳ କାଢ଼ି ପାରୁନୁ। କାଢ଼ିଲେ ବି ମାନେ ବିକ୍ରି ହେଇପାରିବନି, ସେଥିପାଇଁ ଆମେ ଫଳ ବି କାଢ଼ୁନୁ। ଏଇ କାଢ଼ିବା ନ କାଢ଼ିବା ଯୋଗୁଁ ଆମର ଘର କିଛି ମାନେ ଘରେ ଚଳିପାରୁନୁ। ଆଗରେ ଯେମିତି ଟଙ୍କା ପଇସା ଆସୁଥିଲା କରୋନା ପୂର୍ବରୁ, ଏବେ ତ ସେମିତି ଟଙ୍କା ପଇସା ବି ଆସୁନି। ଏମିତିକି ଚଳିବା ପାଇଁ ବି କଷ୍ଟ, ଏମିତିକି ଛୁଆ ପିଲା ପୋଷିବା ପାଇଁ ବି କଷ୍ଟ ହୋଇଯାଉଛି।
ଏ ଯେଉଁ ଲାଲମୋହନ ବେହେରା ଆମ ଅଞ୍ଚଳରେ ଚାଷ କରିଛନ୍ତି, ତ ତାକୁ କେମିତି କ୍ଷତିପୂରଣ ଦିଆଯାଉ ସରକାରକୁ, ସେଇଟା ମୁଁ ଦାବି କରୁଛି। ଏଇ ଯେଉଁ ଲକଡାଉନ୍ ହେଇଛି, ସେଥିପାଇଁ ତାର ଚାଷ ଯେଉଁ ନଷ୍ଟ ହେଇଯାଉଛି, ତ ସେ ଚାଷ ନଷ୍ଟ ବାବଦରେ ଯାହା ବି ହଉ କ୍ଷତିପୂରଣ ଦିଆଯାଉ ସରକାରକୁ, ମୁଁ ସେଇଟା ଦାବି କରୁଛି।